ଆଜି ବିଭିନ୍ନ ୱେବ୍ ଚ୍ୟାନେଲ୍ ଶରତ ପଟ୍ଟନାୟକଙ୍କ କଥା, ମୋହନ ମାଝୀଙ୍କ କଥା ମୋତେ ପଚାରିଛନ୍ତି ଏବଂ ସେଇ ପ୍ରଶ୍ନର ଉତ୍ତରରେ ମୁଁ କହିବାକୁ ଚାହେଁ ଯେ ଜଣେ ଜଣେ ବ୍ୟକ୍ତି ବିଶେଷ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ନେଇ ଯେଉଁ ଚର୍ଚ୍ଚା ହେଉଛି, ସବୁବେଳେ ଆମେ ଚର୍ଚ୍ଚା କରିବା କଥା, ଯିଏ ତ ଯାହା ଦାୟିତ୍ୱ ରହିବ ସେ ତାର ଉତ୍ତରଦାୟିତ୍ୱ ଲିଭେଇବ। କିନ୍ତୁ ଅନେକ ବନ୍ଧୁ ମୋତେ ପ୍ରଶ୍ନ ପଚାରୁଛନ୍ତି, ଧାନ କୁଇଣ୍ଟାଲ ତ 3100 ଟଙ୍କା ହେଇଗଲା, ବିଜେପି ବାଲା ଅନ୍ୟାନ୍ୟ କାମ କରିବେ, ତୁମର ଆନ୍ଦୋଳନ ସରିଗଲା? ଆନ୍ଦୋଳନ ସମ୍ବନ୍ଧରେ ଆମର ସାଥୀ ରାଜ୍ୟବାସୀଙ୍କୁ କହିବାକୁ ଚାହେଁ, ଅନେକ ପ୍ରସଙ୍ଗ ଅଛି ଆନ୍ଦୋଳନ କରିବାକୁ, ଆନ୍ଦୋଳିତ ହେବାକୁ, ଆନ୍ଦୋଳିତ କରିବାକୁ। ମୁଁ ଗୋଟିଏ ପ୍ରସଙ୍ଗ କହିବାକୁ ଚାହେଁ। ଏଇ କିଛି ଦିନ ହେବ ଭାରତବର୍ଷରୁ ଅନେକ 3400 କି ପାଖାପାଖି 4300 କୋଟିପତି ଦେଶ ଛାଡ଼ିବାକୁ ଚିନ୍ତା କରୁଛନ୍ତି। କାହିଁକି ନା ଭାରତବର୍ଷରେ ଟ୍ୟାକ୍ସ ବହୁତ ବଢ଼ିଯାଉଛି। ଆମେ ଯେବେ ଯେବେ ଚର୍ଚ୍ଚା କରୁ, ଆମର ଚର୍ଚ୍ଚା ହୁଏ, ଆମେ ଭତ୍ତା ପାଇଲୁ, ଛତା ପାଇଲୁ, ନବୀନ ପଟ୍ଟନାୟକ ପୁରା ଜନ୍ମଠୁ ମରଣ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମେ କେତେ କେତେ ଟ୍ୟାକ୍ସ ଦେଉ, ଟ୍ୟାକ୍ସର ପରିମାଣ କେତେ କମ୍ କଥାବାର୍ତ୍ତା ହୁଏ। ଆପଣ ଟ୍ୟାକ୍ସ ଥରେ ଗାଡ଼ି କିଣିଲା ବେଳେ ଦେବେ, ପୁଣି ରାସ୍ତା ପାଇଁ ଟ୍ୟାକ୍ସ ଦେବେ ଏବଂ ଆ ଭିତରେ ବହୁତ ଅତ୍ୟାଚାରୀ ବ୍ୟବସ୍ଥା ହେଇଛି। ଆପଣ ପାର୍ଟି ଲାଇନ୍ ଛାଡ଼ି ଦିଅନ୍ତୁ। ମୁଁ ଯେହେତୁ ଭିଡ଼ିଓରେ ବହୁତ ସମୟରେ ବହୁତ ସମୟ ଆସୁନାହିଁ, ମନକୁ ଭିଡ଼ିଓ କରେନି, ନୂଆ ଆରମ୍ଭ କରୁଛି କହିବା ପାଇଁ। ଧରନ୍ତୁ ମୁଁ ଗୋଟେ ରାସ୍ତା, ମୋର ନାଲି ଲାଇଟ୍ ପଶିଗଲା, ଟ୍ରାଫିକ୍ରେ ରାସ୍ତା ପଳେଇଲି, ମୋ ପାଖକୁ ନୋଟିସ୍ ଆସିବ, ତାପରେ ସେ କୋର୍ଟକୁ ପଳାଉଛି, କୋର୍ଟ ମୋଠୁ ଜୋରିମାନା ଦେବ। ଏ ଦେଶରେ ଯଦି ଏତେ ଅନୁଶାସନମୂଳକ ବ୍ୟବସ୍ଥା ଅଛି, ମୁଁ ନାଲି ଟ୍ରାଫିକ୍ ଆଇନ ଉଲ୍ଲଂଘନ କଲି, ପଇସା ଦିନେ, ସେଟା କୋର୍ଟକୁ ପଳାଇବ। ଯେଉଁମାନେ ମାଇନ୍ସ ଚୋରି କରନ୍ତି, ବାଲି ଚୋରି କରନ୍ତି, ଜଙ୍ଗଲ ଲୁଟ୍ କରନ୍ତି, କାଠ ନିଅନ୍ତି, ହାତୀଦାନ୍ତ ଲୁଟ୍ କରନ୍ତି, ବଜ୍ରକାପ୍ତା ଧରନ୍ତି, ତାଙ୍କ ପାଇଁ ପୋଲିସର ଆଇନ ନାହିଁ, ପୋଲିସର ଦଣ୍ଡା ତାଙ୍କୁ ଧରିପାରୁନାହିଁ। ଖାଲି ସେତିକି ନୁହେଁ, ଓଡ଼ିଶାର ଯେଉଁ ମାଇନ୍ସ ମାଫିଆମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ଦେଉନାହାନ୍ତି, ତାଙ୍କୁ ଧରିବାକୁ ପୋଲିସର ବଳ ନାହିଁ। ଆମେ କିଏ ଛୋଟ ମୋଟ ଗାଡ଼ିଟେ କରୁଛୁ, ଆମ ଫାସ୍ଟ୍ୟାଗ୍ ଆପଣ ଦେଖିବେ ଲଗେଇନୁ, ସେଠି ଡବଲ ଜୋରିମାନା ଦେବୁ, ପୁଣି ଫାସ୍ଟ୍ୟାଗ୍ ରେଟ୍ ବଢ଼ିଯାଉଛି, ଏଠି ପଇସା ବଢ଼ିଯାଉଛି। ଗୋଟିଏ ମୋଟରସାଇକେଲରେ ମୋର ଜଣେ ଭଲ ବନ୍ଧୁ ଦେଖା ହେଲେ, ମୋଟରସାଇକେଲ ମାଲିକ, କମ୍ପାନୀ ନାଁ କହୁନାହିଁ, ସେ କହିଲେ ଗୋଟିଏ ମୋଟରସାଇକେଲ ଦାମଟା ଯଦି 45,000, ତାପରେ ଟ୍ୟାକ୍ସଟା 45,000। ଏତେ ମାତ୍ରାରେ ଟ୍ୟାକ୍ସ ସରକାର ବିଭିନ୍ନ ସବୁ ନେଉଛନ୍ତି। ଆପଣ ଇଲେକ୍ଟ୍ରିକ୍ ଟ୍ୟାକ୍ସ ଦେବେ, ଟୋଲ୍ ଟ୍ୟାକ୍ସ ଦେବେ, ଆପଣ ମୋବାଇଲରେ ଟ୍ୟାକ୍ସ ଦେବେ। ଟ୍ୟାକ୍ସ ଦେଇଦେଇ ଆମେ ବୁଢ଼ା ହେଇଗଲେଣି, କିନ୍ତୁ ଏ ପ୍ରସଙ୍ଗ ତ ଆଲୋଚନା ହେଉନାହିଁ, ଚର୍ଚ୍ଚା ହେଉନି। ଆମେ କହୁଛୁ ଟ୍ୟାକ୍ସ ପଇସା କିଏ ନେବେ? ଆମେ ଟଙ୍କା ଷ୍ଟେଟ୍ ବ୍ୟାଙ୍କରେ ଭରିବୁ, ତାକୁ କର୍ପୋରେଟ୍ ମାନେ ନେଇଯିବେ। ଆମେ ପଇସା ଭରିବୁ, ତାକୁ ଚାକିରିଆ ନେବେ। ସେ ପୁଣି କହିବେ ଆମେ ଟ୍ୟାକ୍ସ କାହିଁ ଦେବୁ? ଆରେ ତୁମେ ଟଙ୍କାଟାଏ ନେବ କାହିଁ, 60 ପଇସା ଫେରେଇବ କାହିଁ? ତୁମେ ଏକାଥରେ 30 ପଇସା ନିଅ, ଅଧିକା ନିଅ ନାହିଁ। ବହୁତ ବାଦ ବିବାଦ ବାବଦରେ ମୁଁ ଚାକିରି ଦରମା କଥା ବିଭିନ୍ନ ସହ କହେ, ଆପଣଙ୍କୁ ଦୁଃଖ ଲାଗୁଥିବ। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ଗୋଟେ ସମାଜ ମଙ୍ଗଳ ରାଷ୍ଟ୍ରରେ ଆମର କାମ ହେଉଛି ଆମେ ସମସ୍ତଙ୍କୁ ସମାନ ସମତା ଆଧାରରେ ସମାଜକୁ ପରିପୋଷଣ କରି ବଢ଼େଇବୁ। ସେ କାମ ହେଉନାହିଁ। ଆମେ ସେ ପ୍ରସଙ୍ଗ ଆଜି ମୁଁ ବେଶୀ କହୁନି, ଆଜି ଖାଲି କହୁଛି ଚାରିଆଡ଼େ ଯେଉଁ ପ୍ରଚାର ହେଉଛି, ଆମେ ସବୁ ବହୁତ ଲାଭ ନେଇଗଲୁ ରାଷ୍ଟ୍ରଠୁ। ରାଷ୍ଟ୍ର ଏକ ଅତ୍ୟାଚାରୀ ଶୋଷଣ ବ୍ୟବସ୍ଥା କମ୍ୟୁନିଷ୍ଟମାନେ କହୁଥିଲେ, ସେ କଥା ବେଶୀ ବେଶୀ ବଳବତ୍ତର ହେଉଛି। ରାଷ୍ଟ୍ର କେମିତି ଲୋକଙ୍କ ସେବାରେ ଲାଗିବ, ଲୋକଙ୍କ ରାଷ୍ଟ୍ର ଭକ୍ତି ରହିବ, ରାଷ୍ଟ୍ର ଲୋକଙ୍କୁ ସମର୍ପିତ ହେବ, ସେମିତି ଗୋଟେ ବ୍ୟବସ୍ଥା ଆଗକୁ ବଢ଼ୁ। ସେଇ ବ୍ୟବସ୍ଥାରେ ଏକଥା ପଡ଼ିବ। ଏକଥା ଗୋଳେଇ ଘାଣ୍ଟି କାହିଁ କହିଲି ନା, ଅନେକ ବାବୁ କହୁଛନ୍ତି ଆନ୍ଦୋଳନ ସରିଗଲା, ଆନ୍ଦୋଳନ କରିବେ ନା। ଆନ୍ଦୋଳନ କ'ଣ ଧାନ ପାଇଁ ହେଉଛି? ଆନ୍ଦୋଳନ କ୍ଷୀର ରେଟ୍ ବଢ଼ିବା ପାଇଁ ହେଉଛି? ଆନ୍ଦୋଳନ ପୋଲିସ ବ୍ୟବସ୍ଥା? ଆନ୍ଦୋଳନ ସମାଜରେ ଭଗତ ସିଂ କହିଲେ, ମୁଁ ଭଗତ ସିଂ ଫାଶୀ ଖୁଣ୍ଟକୁ ଯିଏ ପଚାରିଲେ କ'ଣ ପାଇଲେ ବୋମାମାଡ଼ କରି, ସେ କହିଲେ ପୁରା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ବିପ୍ଳବ କୁହାଯାଏ। ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ହେଇନି, ଶାସନରେ ଦଳ ପରିବର୍ତ୍ତନ ହେଇଛି। ଦେଶ ପରିବର୍ତ୍ତନ ପାଇଁ MLA, chairman, sarpanch ସମସ୍ତେ ସମସ୍ତଙ୍କ ଜାଗା ଜଗ। ଯିଏ CDPO ବସୁଛନ୍ତି, ଗ୍ରାମସେବକ ବସୁଛନ୍ତି, BDO ବସୁଛନ୍ତି, ତାଙ୍କୁ ନାଙ୍ଗୁଡ଼ ମୋଡ଼ି ଚାବୁକ ମାରି କହିବାକୁ ପଡ଼ିବ, ଆପଣ 10ଟା ବେଳେ ଆସିବେ, 3ଟା ବେଳେ ଯାଇ କାମ କରିବେ। ଅଧିକାଂଶ ସରକାରୀ କର୍ମଚାରୀ, ଅଧିକାଂଶ ବଡ଼ ବାବୁ, ତାଙ୍କ ହାତରେ କାମ ନଥାଏ, ମାମୁଲି କାମ ଥାଏ। ତାଙ୍କ ଚଷମା ଟେବୁଲ ଉପରେ ଥୁଆ, ସେ ଚଷମା ଟେବୁଲ ଥୋଇବା ପଇସା ନିଅନ୍ତି। ଏ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଆମେ ଗୋଟିଏ ଗୋଟିଏ ଫେଜ୍ରେ ମୁଁ ଆଜିଠୁ କହିବା ଆରମ୍ଭ କରିବି। ଆମେ କେଉଁ କ୍ରମରେ ଘରେ ରହି ମୋବାଇଲରେ ଖରାକୁ ଯିବା ନାହିଁ, ଟେକା ପଥର ମାରିବା ନାହିଁ, ଭିଡ଼ ହିଂସା କରିବା ନାହିଁ, ଗଣ୍ଡଗୋଳ କରିବା ନାହିଁ। ଆମେ ନିଜେ ଅତ୍ୟନ୍ତ ଅହିଂସକ ଉପାୟରେ, ସରଳ ଉପାୟରେ ମୋବାଇଲରେ କଥାବାର୍ତ୍ତା ହେବା, ଆପ୍ଲିକେସନ୍ ଦେବା। ଏ ମୋବାଇଲରେ ଚିତ୍ର ଉତ୍ତୋଳନ କରି କେତେ ଲୋକ ଦରମା ଗଲେଣି, ସେ କାମ ଆରମ୍ଭ ହେଉ। ସରକାର ବଦଳିଲେ ଲୋକଙ୍କୁ ବଦଳିବା କାମ, ରାଜ୍ୟ ବଦଳିବା କାମ କେବଳ ସରକାରଙ୍କ ନୁହଁ, ଆମ ସମସ୍ତଙ୍କ ସହଭାଗିତା ସମର୍ଥନ ବ୍ୟବସ୍ଥା ବଦଳିବ। ନୂଆ ସରକାର ସାଙ୍ଗରେ କିଛି ଦେଣ ନେଣ ଆମର ନାହିଁ। ଆମେ ଆଶା କରିବୁ ସେମାନେ ଆସିଛନ୍ତି, ତାଙ୍କ ଦାୟିତ୍ୱ ପାଳନ୍ତୁ। ଯେଉଁଠି ଝୁଣ୍ଟିବେ, ଦିଗହରା ହେବେ, ଆମେ ନିଶ୍ଚୟ କଲିଂ ବେଲ୍ ହର୍ନ ବଜେଇବୁ, ମନେ ପକେଇବୁ, ଭାଇ ଏହା କହିଥିଲ, କାମ କର। ଆମ ସମସ୍ତଙ୍କୁ ଶେଷ ବାକ୍ୟ କହୁଛି, ଯେଉଁମାନେ ଭୋଟ ଦେଇଛ, ଯେଉଁ ଯେଉଁ କଥା ନୂଆ ସରକାର କହିଥିଲେ ସେ କଥା ଗୋଟି ଗୋଟି କେମିତି ଆଦାୟ କରିବା, ଆମେ 100 ଦିନ ସମୟ ଦେବା, ତା ପ୍ରତି ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, କାମ ଆଦାୟ କରିବା। ନମସ୍କାର। ଶେଷଦେବ